ଦାମୀ ରେଞ୍ଜ ରୋଭର କିଣି ଚର୍ଚ୍ଚାରେ ସୁପରଷ୍ଟାର ବାବୁଶାନ ମହାନ୍ତି। ତେବେ ହଠାତ୍ କାହିଁକି କିଣିଲେ ଏତେ ଦାମୀ କାର୍? କ'ଣ ବୋଉ ବୁଟୁ ଭୂତର ସଫଳତା ପରେ ଖୁସି ହୋଇ ନା ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିବାକୁ ଯାଇ? କ'ଣ ରହିଛି ପ୍ରକୃତ ସତ, ଫ୍ୟାନ୍ସମାନେ ଜାଣିବାକୁ ଖୁବ୍ ଆଗ୍ରହୀ। ତେବେ ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଓଲିଉଡର ସୁପରଷ୍ଟାର ବାବୁଶାନ ମହାନ୍ତି, ତାଙ୍କର ରହିଛନ୍ତି ଅନେକ ଫ୍ୟାନ୍ସ। ଘରେ ଘରେ ତାଙ୍କର ଫ୍ୟାନ୍ ରହିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ବର୍ତ୍ତମାନ ସେ ଏକ ଦାମୀ ରେଞ୍ଜ ରୋଭର କିଣିଛନ୍ତି ଆଉ ଇନଷ୍ଟାଗ୍ରାମରେ ଏହାକୁ ଅପଲୋଡ ମଧ୍ୟ କରିଛନ୍ତି, ଯାହାକୁ ନେଇ ସେ ଖୁବ୍ ଉତ୍ସାହିତ ମଧ୍ୟ ଅଛନ୍ତି। ସମସ୍ତେ ଭାବୁଛନ୍ତି ବୋଧହୁଏ ବୋଉ ବୁଟୁ ଭୂତର ଏତେ ସଫଳତା ପରେ ସେହି କାର୍ କିଣିଛନ୍ତି, କିନ୍ତୁ ନା, ପ୍ରକୃତ କଥା ହେଉଛି ଏହା ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ମଧ୍ୟ ଥିଲା। ବୋଧହୁଏ ସେହି ଖୁସି ମୁହୂର୍ତ୍ତ ପରେ ପରେ ନିଜକୁ ଏବଂ ନିଜର ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଦାମୀ ରେଞ୍ଜ ରୋଭର କିଣିଛନ୍ତି। ତେବେ ହ୍ୱାଇଟ୍ ରଙ୍ଗର ରେଞ୍ଜ ରୋଭର ସହ ଫଟୋ ମଧ୍ୟ ଇନଷ୍ଟାଗ୍ରାମରେ ଅପଲୋଡ କରି ଖୁବ୍ ଖୁସି ଅଛନ୍ତି ଏହି ସୁପରଷ୍ଟାର। ତେବେ ଓଲିଉଡକୁ ଅନେକ ବ୍ଲକବଷ୍ଟର ମୁଭି ମଧ୍ୟ ଭେଟି ଦେଇଛନ୍ତି ଏହି ହିରୋ, ଆଉ ପ୍ରତିଟି ଓଡ଼ିଆଙ୍କ ହୃଦୟରେ ସେ ରାଜ କରନ୍ତି। ତେବେ ଆପଣଙ୍କୁ ବାବୁଶାନ ମହାନ୍ତି କିପରି ଲାଗନ୍ତି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ତାଙ୍କର ଏହି ରେଞ୍ଜ ରୋଭର ଆପଣଙ୍କୁ କିପରି ଲାଗିଲା ଏବଂ କ'ଣ କମେଣ୍ଟରେ ଜଣାଇବେ ତାହା ମଧ୍ୟ କହିବାକୁ ଆଦୌ ଭୁଲିବେ ନାହିଁ। ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ 88 ଓଡ଼ିଶାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, News 88 Odisha.